ଦେଶ ତଥା ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ପ୍ରଶାସନିକ ସ୍ତରରେ ବିଭିନ୍ନ ଆଇନ କାନୁନ କଟକଣା ଲାଗୁ କରାଯିବା ସହ ଲୋକମାନଙ୍କୁ କରାଯାଉଛି ସତର୍କ ସଚେତନ। ଜନସଚେତନତା କ୍ଷେତ୍ରରେ ବହୁ ଆଗରେ ରହିଛନ୍ତି ସାମାଜିକ କର୍ମୀ। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଲକଡାଉନ ସଟଡାଉନ ସମୟ ଅବଧି ଭିତରେ ଗରିବ, ଅସହାୟ, ଖଟିଖିଆ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହ ସମୂହ ଭାବରେ ସଚେତନତା କାର୍ଯ୍ୟ ଜାରି ରଖିଛନ୍ତି।
କରୋନା ମହାମାରୀ ସାଙ୍ଗରେ ଲଢ଼ିବା ପାଇଁ ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେତେବେଳେ ବହୁତ ପ୍ରୟାସ କରୁଛନ୍ତି ଏବଂ ବହୁତ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି, ସେହି ସମୟରେ ଆମେ ଅବଗତ ହେଲୁ ଯେ ସାଧାରଣ ଜନତା ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କରୋନା ମହାମାରୀ ସମ୍ପର୍କରେ ଅବଗତ ନାହାନ୍ତି। ବହୁବାର କହିବା ସତ୍ତ୍ୱେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଘରେ ରହୁନାହାନ୍ତି, ଘର ଜାଗା ଜାଗାରେ ବସି ଖଟି କରୁଛନ୍ତି ଏବଂ କରୋନା ମହାମାରୀର ଆକ୍ରାନ୍ତ ହିସାବରେ ବହୁତ ଆକ୍ରାନ୍ତିତ ମଧ୍ୟ ହେଉଛନ୍ତି। ସେଇଥିପାଇଁ ବାଙ୍କିର ସମସ୍ତ କଳାକାରମାନେ ଆମେ ଗୋଟେ ବକ୍ରେଶ୍ୱରୀ ପ୍ରଡକ୍ସନ୍ ହାଉସ୍ ଗୋଟେ କରିଛୁ ଏବଂ ସେ ପ୍ରଡକ୍ସନ୍ ହାଉସ୍ ତରଫରୁ ଆମେ ସମସ୍ତେ ଚିନ୍ତା କଲୁ ଯେ ଗୋଟେ ଅଭିନବ ପ୍ରୟାସ ଗୀତ ମାଧ୍ୟମରେ ଆମେ ପୁରା ସମଗ୍ର ବାଙ୍କି ନିର୍ବାଚନ ମଣ୍ଡଳୀକୁ ଏଇ ବାର୍ତ୍ତା ଦେବୁ ଯେ କରୋନା ମହାମାରୀ ସମୟରେ ଆପଣମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାମାଜିକ ବ୍ୟବଧାନ ସମସ୍ତେ ବଜାୟ ରଖନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ସେହି ପ୍ରୟାସ ମାଧ୍ୟମରେ ଆମେ ଆଜି ଚର୍ଚ୍ଚିକାଙ୍କର ପୀଠରୁ 11 ନମ୍ବର ୱାର୍ଡ଼ରୁ ଆମେ ଆଜି ଆରମ୍ଭ କରିଛୁ ଏବଂ ଆମେ ପ୍ରୟାସ କରୁଛୁ ଏଇ ଯେଉଁ ସଚେତନତା ବାର୍ତ୍ତା ଆମେ ସାରା ବାଙ୍କିର ସମଗ୍ର ପଞ୍ଚାୟତରେ ତଥା ୱାର୍ଡ଼ରେ ଆମେ ଯାଇ ଏ ବାର୍ତ୍ତା ଦେବୁ ଏବଂ ଲୋକମାନଙ୍କୁ ନିହାତି ପକ୍ଷେ ସଚେତନ କରାଇବୁ।
ଜନସଚେତନତାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି ବାଙ୍କି ଅଞ୍ଚଳର କଳାକାର ସଂଘ। ବାଙ୍କିର ଖ୍ୟାତନାମା ପ୍ରତିଷ୍ଠାନ ବକ୍ରେଶ୍ୱରୀ ପ୍ରଡକ୍ସନ ଏବଂ ଜୁମ୍ ଷ୍ଟୁଡିଓର ସଦସ୍ୟମାନେ ବାଙ୍କି ଏନ୍ଏସିର ସମସ୍ତ ୱାର୍ଡରେ ଜନସଚେତନତା କାର୍ଯ୍ୟ ଜାରି ରଖିଛନ୍ତି।
ଆମର ସରକାର ଯେଉଁ କରୋନା ମହାମାରୀ ପାଇଁ ନିୟମ କରିଛନ୍ତି ତାହା ଗାଁ ଗହଳିରେ ମାନୁନାହାନ୍ତି। ତ ଆମେ ନୃତ୍ୟ ଗୀତ ମାଧ୍ୟମରେ, ବକ୍ରେଶ୍ୱରୀ ପ୍ରଡକ୍ସନ୍ ମାଧ୍ୟମରେ ଆମେ ଲୋକଙ୍କୁ ଗୀତ ଓ ନାଚ ମାଧ୍ୟମରେ ସଚେତନତା କରାଉଛୁ ଏବଂ ମାସ୍କ ବାଣ୍ଟୁଛୁ, ଘରେ କେମିତି ରୁହନ୍ତୁ ସେ କଥା କହୁଛୁ ଏବଂ ସାମାଜିକ ଦୂରତା ରକ୍ଷା ତାହା ବି ମଧ୍ୟ ବୁଝାଉଛୁ। କରୋନା ମହାମାରୀରୁ ଆମେ ଜିତିବା ପାଇଁ ସବୁ ପ୍ରକାର ପ୍ରୟାସ କରିବା ଦରକାର, ଏକଥା ଆମେ ଲୋକମାନଙ୍କୁ ବୁଝାଉଛୁ। ଖାଲି ଆଜି 11 ନମ୍ବର ୱାର୍ଡ଼ରେ ଆରମ୍ଭ ହେଲା, ବାକି ଆମର ଯେଉଁ 17ଟି ନମ୍ବର ୱାର୍ଡ଼ରେ ଅଛି ଆମେ ସବୁଆଡ଼େ ବୁଲି ବୁଲି ଆମର ପ୍ରୋଗ୍ରାମ୍ ଏମିତି କରିବୁ, ଲୋକମାନଙ୍କୁ ବୁଝେଇବୁ, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଏମିତି ବାଣ୍ଟିବୁ।
ଗୀତ ରଚନା ପରେ ଏଇ ଯେଉଁ କରୋନା ସଚେତନ ପାଇଁ ଆମେ ଆଜି ଗୋଟେ ଅଭିନବ ଢଙ୍ଗରେ ପ୍ରୟାସ ଜାରି ରଖିଛୁ ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ, କରୋନା ମହାମାରୀରୁ ମୁକୁଳିବା ପାଇଁ ବା ମୁକ୍ତ ରହିବା ପାଇଁ ଘରେ ରହିବା, ସୁସ୍ଥ ରହିବା, এই ଅଭିନବ ପ୍ରୟାସ ଆମେ ନେଲୁ। ଯେହେତୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏବଂ ଆମ ବାଙ୍କିର ପ୍ରଶାସନିକ ସ୍ତରରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ସଚେତନ ପାଇଁ, ଆମେ ଦେଖୁଛୁ ତାହା କିଛି ମାତ୍ରାରେ ବିଫଳ ହେଉଛି। ଲୋକମାନେ କିଛି ମାନୁନାହାନ୍ତି, ଯେଉଁ ସାମାଜିକ ଦୂରତା ବଜାଇ ରଖୁନାହାନ୍ତି, ନିଜ ନିଜ ଭିତରେ ଯେଉଁ ରହିବା କଥା ସାମାଜିକ ଦୂରତା ତାହାକୁ ମାନୁନାହାନ୍ତି, ଅନନେସେସରି ବାହାରକୁ ବାହାରି ଗହଳି ଜମାଉଛନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ ଢଙ୍ଗରେ ଗୀତ ନୃତ୍ୟ ମାଧ୍ୟମରେ ଏହି ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ଆଜି ଆମେ ଏଇଭଳି ପ୍ରୟାସ ଜାରି ରଖିଛୁ। କରୋନା ମୁକ୍ତ କରିବା ପାଇଁ ଯେଉଁ ରଖିଛୁ ଲକ୍ଷ୍ୟ, ଯେ ପର୍ଯ୍ୟନ୍ତ ଲୋକମାନେ ନିଜେ ନିଜେ ସଚେତନ ନ ହେବେ ସେ ପର୍ଯ୍ୟନ୍ତ ଆମର ଏହି ପ୍ରୟାସ ଜାରି ରହିବ ଏବଂ ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ।
ଗୀତିକାର ଅନନ୍ତ ରଣା, କଣ୍ଠଶିଳ୍ପୀ ମନୋଜ ରଣା, ପ୍ରଖ୍ୟାତ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଦେବୀଦତ୍ତ ବିଭୂତି ରାୟଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଲୋକଙ୍କୁ ଆକର୍ଷିତ କଲାପରି ନୃତ୍ୟ ଗୀତର ତାଳରେ ପ୍ରଦାନ କରାଯାଇଛି କରୋନା ସଚେତନତା ବାର୍ତ୍ତା। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗାଇଡଲାଇନକୁ ମାନିବା ସହ ସାମାଜିକ ଦୂରତା ନିୟମକୁ ପାଳନ କରିବା ଏବଂ ମାସ୍କ ବ୍ୟବହାର କରିବା ପାଇଁ କଳାକାରମାନେ ଲୋକଙ୍କୁ କରାଇଛନ୍ତି ସଚେତନ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.